ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ 10ଟି ବହୁତ ବଢ଼ିଆ ବଢ଼ିଆ ଟପ୍ ଜିକେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? Option A Chandaka, option B Renuka, option C Khariar, option D Bhitarkanika. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭିତରକନିକା। ନେକ୍ସଟ ରହିଛି 2 ନମ୍ବର, ଟିଣ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? Option A Kalahandi, option B Angul, option C Joda, option D Malkangiri. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମାଲକାନଗିରି। ନେକ୍ସଟ ରହିଛି 3 ନମ୍ବର, ମହାନଦୀର ଦୈର୍ଘ୍ୟ କେତେ? ଅପସନ୍ ଏ 885 କିମି, ଅପସନ୍ ବି 185 କିମି, ଅପସନ୍ ସି 851 କିମି, ଅପସନ୍ ଡି 851 କିମି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 885 କିମି। ନେକ୍ସଟ ରହିଛି 4 ନମ୍ବର, ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? Option A Barehipani, option B Barang, option C Hirakud, option D Rourkela. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହୀରାକୁଦ। ନେକ୍ସଟ ରହିଛି 5 ନମ୍ବର, ବନ୍ୟ ମଣିଷ ଓଡ଼ିଶାର କେଉଁଠାରେ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? Option A Bhitarkanika, option B Kuldihar, option D Khariar, option D Chilika. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଖଡ଼ିଆଳ। ନେକ୍ସଟ ରହିଛି 6 ନମ୍ବର, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? Option A Cuttack, option B Kendrapara, option C Khordha, option D Jagatsinghpur. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଟକ। ନେକ୍ସଟ ରହିଛି 7 ନମ୍ବର, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 29ଟି, ଅପସନ୍ ଡି 51ଟି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 20ଟି। ନେକ୍ସଟ ରହିଛି 8 ନମ୍ବର, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? Option A 51,343, option B 51,349, option C 51,344, option D 51,449। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 51,349। ନେକ୍ସଟ ଅଛି 9 ନମ୍ବର, ଅନୁଗୁଳ କେତେ ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ? Option A 47 number, option B 72 number, option C 42 number, option D 48 number. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 42 ନମ୍ବର। ନେକ୍ସଟ ରହିଛି 10 ନମ୍ବର, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? Option A Ansupa, option B Sileru, option C Chilika, option D Chandaka. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚିଲିକାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର ଯଦି ପାଇପାରିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖାହେବ।